ସୁନୟନା, ମୁଁ ତମ ବିନା ପୁରା ଏକା ହେଇଯାଇଥିଲି। ମତେ ସବୁ କିଛି ଅଧୁରା ଅଧୁରା ଲାଗୁଥିଲା। ଏବେ ତମେ ଫେରି ଆସିଛ, ତମ ସହିତ ମୋର ସବୁ ଖୁସି ମୋ ପାଖକୁ ଫେରି ଆସିଛି। ତମେ ଜାଣିଛ, ତମ ବିନା ମୁଁ ପୁରା ଅସହାୟ ହେଇଯାଇଥିଲି। ଆଉ ଯେତେବେଳେ ତମେ ମତେ ଚିହ୍ନିନ ବୋଲି କହିଲ, ମୁଁ ପୁରା ଭାଙ୍ଗି ପଡ଼ିଥିଲି। ହେଲେ ମୁଁ ଥରେ ବି ଭାବି ପାରିଲିନି ଯେ ତମ ମେମୋରି ଫେଲ୍ ହେଇଯାଇଥିବ ବୋଲି। I'm sorry. I'm sorry, Sunaina. I'm really sorry.
ନାଇଁ ବିବେକ ବାବୁ।
ନାଇଁ ସୁନୟନା, ମତେ ଆଜି କହିବାକୁ ଦିଅ। ଏସବୁ ଯାହା ବି ହେଲା ନା, ଏସବୁ ମୋରି ଭୁଲ ପାଇଁ ହେଲା। ତମକୁ ମୁଁ ଖୋଜିବାରେ ବହୁତ ଲେଟ୍ କରିଦେଲି। I'm sorry. I'm sorry, Sunaina.
ନାଇଁ ବିବେକ ବାବୁ, କ୍ଷମା ତ ମୁଁ ମାଗିବା କଥା ତମକୁ।
ତୁ ନାହୁଁ ତ ମୁଁ
ତମେ ତ ମତେ ଚିହ୍ନି ପାରିଲ,
ତୋ
କିନ୍ତୁ ମୁଁ ତ ତମକୁ ଚିହ୍ନି ବି ପାରିଲିନି। ତମେ ମୋ ପାଇଁ କେତେ ହଇରାଣ ହେଲ, ଆଉ ମୁଁ ଏ କଥା ଅନୁମାନ ବି କରିପାରିଲିନି। ତମେ ମୋ କଥା ଭାବି ମତେ ଖୋଜିକି ନ ପାଇଲା ପରେ କେତେ କଷ୍ଟ ପାଇଥିବ।
ଆମ ସହିତ ଏମିତି କାହିଁକି ହେଲା ସୁନୟନା? ଭୋଳା ବାବା ଆମର ପରୀକ୍ଷା ଏମିତି କାହିଁକି ନେଲେ? ଏତେ ବର୍ଷ ଧରି ଆମ ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କାହିଁକି ରଖିଲେ?
ବିବେକ ବାବୁ, ବିଧିର ବିଧାନ ଆଗରେ ଭଗବାନ ବି ନିଜେ ଅସହାୟ ହେଇଯାଆନ୍ତି। ନହେଲେ ଭଗବାନ ଶିବ କେବେ ବି ମାତା ସତୀଙ୍କଠୁ ଅଲଗା ହେଇନଥାନ୍ତେ।
ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ମିଳନ ସାରା ସଂସାର ପାଇଁ ସ୍ମରଣୀୟ ହେଇକି ଅଛି। ସେମାନେ ଏକ ହେଲା ପରେ ଆଉ କେବେ ବି ଅଲଗା ହେଇନାହାନ୍ତି। ଆମେ ବି ସେମିତି କେବେ ଅଲଗା ହବାନି ସୁନୟନା, ସବୁବେଳେ ସାଙ୍ଗ ହେଇକି ରହିବା।
ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ଆରମ୍ଭ, ତୁ ମୋ ଶେଷ।
ରାତି ପରେ ଯେବେ ଦିନ ଫେରେ, ମୋ ଦିନ ଆରମ୍ଭ ହେଇଥାଏ ତୋର ଭାବନାରେ।
ଆଖିରେ ଯେବେ ନିଦ ଧରେ, ମୋ ନିଦ ଆରମ୍ଭ ହେଇଥାଏ ତୋର ସପନରେ।
ତତେ ବେଶୀ ଭାବିବାରେ, ତୋ ସପନ ଦେଖିବାରେ ନାହିଁ କିଛି ଅବଶୋଷ।
ଶେଷ,